ଆଜି ତାର ରଜ, ପହିଲି ରଜ ଗାଁ ଗାଁରେ ପାଳନ କରିବା ଦେଖିବାକୁ ମିଳିଛି। ଏବଂ ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଗାଁ, ପ୍ରତ୍ୟେକ ଗାଁରେ ଏହା 2ରୁ 3 ବର୍ଷ ହେବ ଧୁମଧାମରେ ପାଳନ କରିବାକୁ ଦେଖିବାକୁ ପାଇଛୁ। ଏବଂ ଏଥିରେ 3-3 ଦିନ ଲେଖାଏଁ ପାଳନ କରିବା ଯାହା ଯୁବତୀମାନେ ସୂଚନା ପ୍ରକାଶ କରିଥିଲେ। ଏବଂ ଦେଖନ୍ତୁ, ବହୁତ ଖୁସିରେ ଆନନ୍ଦିତରେ ଏଇ ରଜ ପାଳନ କରିବାକୁ ସମସ୍ତେ ମିଳିତ ଭାବରେ ଇଏ କରାଯାଉଛି ବୋଲି ଯାହା ପ୍ରକାଶ କରିଥିଲେ। ଆପଣମାନଙ୍କୁ ଦେଖାଇବୁ କେତେ ଖୁସି ଅଛନ୍ତି। ଦେଖନ୍ତୁ, ଆମେ ଦେଖାଇଲୁ କଳାହାଣ୍ଡି ଜିଲ୍ଲା ଥୁଆମୁରାମପୁର ବ୍ଲକର ଏବଂ ଏହା।
ଉର୍ମିଲା ମାଝୀ, ଗଦରାମସ୍କା।
ଆଜି ରଜକୁ ନେଇ କ'ଣ କହିବେ?
ଆଜି ଆମର୍ ଗାଁ ଯେହେତୁ ଫାର୍ଷ୍ଟ ରଜ ହେଇଛେ, ତ ସମସ୍ତେ ଆମର୍ ଗାଁର ଲୋକ ମିଶିକିନା ସମସ୍ତେ ହେଲ୍ପ କରିଛନ୍। ହେତାର୍ ଲାଗି ଆଜି ଆମେ ରଜ କରିଛୁ ଆରୁ ସମସ୍ତେ ବି ଖୁସି। ଆରୁ ଆଗ୍କେ ବି ଟିକେ ଭଲ୍ କରି କରୁ ବୋଲି ଆମେ ଭାବୁଛୁ। ଯେହେତୁ ସବୁଆଡ଼େ ରଜ ପାଳନ ହଉଛେ, ଆମର୍ ଗାଁ ତ ପାଳନ ନାଇଁ ହଉଥାଇ, ଏଇଟା ଫାର୍ଷ୍ଟ ରଜ ହେଇଛେ, ତ ସମସ୍ତେ ବି ଖୁସି, ଟିକେ ସବୁ ଖୁସି ଅଛନ୍।
ରଜ ପାଇଁ ବହୁତ ଖୁସି।
ହଁ।
ଆଚ୍ଛା, ଏଇ ରଜ କେତେ ଦିନ? 3 ଦିନ ପାଳନ କରିବ, କାଣା କାଣା କରିବ?
ଆଜି ତ ଫାର୍ଷ୍ଟ ଭୂମି ମାକେ ପୂଜା କଲୁ, ତାପରେ ପ୍ରସାଦରେ ପିଠା ଆଉ ସେ କ୍ଷୀରି କରିଥିଲୁ। ତାପରେ କାଲିକେ ପ୍ରସାଦରେ ସେ ବୁନ୍ଦି କରବୁ, ତାପରେ ଦୋଲି ଝୁଲିର ସମସ୍ତେ ନାଚବୁ 3 ଦିନ ଯାକ।
ପରଦିନ କେ କାଣା କରିବ?
ପରଦିନକେ।
ନା ଦଶମିତା ମାଝୀ, ଗ୍ରାମ ଗଦରାମସ୍କା। ଆଜି ହେଉଛି ରଜ ପର୍ବ ଆରୁ ଏଇଟା ଆମର ଗାଁରେ ଫାର୍ଷ୍ଟ ଟାଇମ୍ ରଜ ପର୍ବ ପାଳନ କରୁଛୁ। ତ ଆଜି ଫାର୍ଷ୍ଟ ଭୂମି ମାକେ ପୂଜା କଲୁ, ତାପରେ ସମସ୍ତେ ମିଶିକରି ପୂଜା କଲୁ ଆରୁ କଲୁ। ତ ସମସ୍ତେ ବି ଆମର ଗାଁରେ ବହୁତ ଖୁସି ହେଇଛନ୍। ଗାଁର ମା ବାପା ସମସ୍ତେ ଟିକେ ହେଲ୍ପ କରିଛନ୍, ହେତା ଲାଗି ଆମେ ବହୁତ ଖୁସି ଅଛୁ।
କେତେ ଦିନ ପାଳନ କରିବ ଏଇଟା?
3 ଦିନ ପାଳନ କରାଯାଏସି।
ଆଜି କାଣା କାଣା ପାଳନ କରିବ?
ଆଜି ଭୂମି ମାକେ ଫାର୍ଷ୍ଟ ପୂଜା କଲୁ, ତାପରେ ପ୍ରସାଦରେ ଆଜି କାଣା ପିଠା ହଉଥିଲା, ପିଠା, ତାପରେ କ୍ଷୀରି ହେଇଥିଲା। ତାପରେ କାଲକେ ହେବା ବୁନ୍ଦି, ତାପରେ ପରଦିନକେ ସମସ୍ତେ ଟିକେ ଭୋଜି କରିବି ଖାଇଦେମୁ।